ଆକ୍ଚୁଆଲି ଭଗବାନଙ୍କୁ ଧ୍ୟାନ କରୁଛି।
ପୁରୀଟା ଥାନ୍ତା, ପୁରୀ ଖାଇବାକୁ ଇଚ୍ଛା ଥିଲା। ରୁମ୍ରେ ଆସି ପହଞ୍ଚିବାର ଖୁସିଠୁ ମୋର ଦୁଃଖଟା ଅଧିକ। Hello friends, good morning, welcome to my channel Mama Biki Vlogs. ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ପାଖାପାଖି ଟାଇମ୍ ୬ଟା ହେବ, ମୁଁ ଉଠି ଯାଇଛି, କାହିଁକିନା ଆଜି ମୋର ଅଫିସ୍ ବି ଅଛି, ଯିବାର ଅଛି। ତ ୯ଟା ସୁଦ୍ଧା ମୋତେ ଯାଇ ପହଞ୍ଚିବାର ଅଛି। ତ ଚାଲନ୍ତୁ, କ'ଣ କ'ଣ କାମ ସବୁ ଅଛି ଜଲ୍ଦି ସାରିଦେବା। ଆଉ ଭ୍ଲଗ୍କୁ ଲାଷ୍ଟ ଯାଏଁ ଦେଖନ୍ତୁ, ଚ୍ୟାନେଲ୍କୁ ମୋର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ସକାଳୁ ସକାଳୁ ଏଇଠି ମସାଜ ପାଇଁ ସ୍ପ୍ରେ ହେଉଛି, ପୁରା ଧୂଆଁ ହେଇଯାଇଛି। ଆଉ ଆଜି ବି ଟିକେ ଖରା କରିଛି, କାଲି ଟିକେ ବର୍ଷା ଉଠେଇଥିଲା, କିନ୍ତୁ ଆଜି ପାଗଟା ପୁରା ମସ୍ତ ଅଛି, କେତେ ସୁନ୍ଦର ଦେଖାଯାଉଛି। ବାପରେ, କି ଧୂଆଁ! ବଟ୍ ମଶା ପାଇଁ ଟିକେ ଭଲ। ଡ୍ରେସ୍ ବହୁତ ସବୁ ପଡ଼ିଗଲାଣି, ତ ଭାବିଲି ଟିକେ ୱାସିଂ ମେସିନ୍ରେ ପକେଇଦେବି, ନହେଲେ ଏକା ସାଙ୍ଗରେ ରହିଯିବ ଯେ ଡ୍ରେସ୍ ଗୁଡ଼ା। ସଣ୍ଡେ ଦିନକୁ ସବୁ କାମ ଖାଲି ମୋର ରହିଯିବ ବହୁତ ସାରା। ତ ଭାବିଲି ଆଜି କିଛିଟା ସଫା କରିଦେଇ ଯିବା। ସବୁ ଡ୍ରେସ୍ ଗୁଡ଼ା ଏବେ ପକେଇ ନେଉଛି। ମୁଁ ଗାଧୋଇକି ଆସିବା ଭିତରେ ଇଏ ବି ସବୁ ରେଡ଼ି ହେଇଯାଇଥିବ। ଏଗୁଡ଼ା ସବୁ ପକେଇ ନେବା ଏବେ। ତ ଏଇଟାକୁ ଷ୍ଟାର୍ଟ କରିଦେଇକି ଯାଉଛି, ଇଏ ସଫା ହେବା ଭିତରେ ଗାଧୋଇ ପଡ଼ିବି, କାମ ଏକା ସାଙ୍ଗରେ ହେଇଯିବ, ତାପରେ ପୂଜା କରିନେବି। ଆଉ ମାନେ ସକାଳେ ସବୁ କାମ ସାରୁ ସାରୁ, ଝାଡ଼ୁ ପୋଛା, ଡ୍ରେସ୍ ସଫା ସାରୁ ସାରୁ ଅଲରେଡ଼ି ହେଇଗଲାଣି ଆସିକି ପାଖାପାଖି ଟାଇମ୍ ହେବ ୭ଟା। ଯାଉଛି ଗାଧୋଇବାକୁ ଯିବି ନା, ଆସିଲେ ପୁଣି ମୋତେ ରୋଷେଇ କରିବାର ଅଛି। ମୋର ଏଇଠି ପୁରା ଅଧା ରୋଷେଇ ସରିଗଲାଣି। ଆଉ ଏଇଠି ହେଉଛି ଭାତ ପୁରା ଫୁଟିଗଲାଣି, ପାଖାପାଖି ହେଇ ଆସିଲାଣି। ଆଉ ଏଇଠି ମୋର ଡାଲି ପୁରା ସିମ୍ପଲ୍, ଅଦା ଆଉ ରସୁଣ ଦେଇକି ହେଇଛି। ଆଉ ଏଇଠି ରଖିଛି ଅଣ୍ଡାଟା, ଖାଲି ଆମଲେଟ୍ କରିବି। ଆଉ ଏଇଠି ଦହି ଟିକେ ରଖିଦେଇଛି, ଦହିଟା ଖାଲି ଦହି ଆଳୁ କରିକି ନେବି। ଆଉ ଏଇଟା ମୋ ପାଇଁ, ତାଙ୍କର ମିକ୍ସଚର୍, ମୋର ଦହି ଆଳୁ। ଆଉ ଏଠି ଟିକେ ନ୍ୟୁଜ୍ ଦେଖୁଥିଲି। ଇଏ ମୋର ଆସିକି ଖାଉଛି ପାରା, ତାର ଖାଇବାରେ ବ୍ୟସ୍ତ। ଆଉ ଯାଉଛି ଦେଖେ, ଏତେବେଳେ ଯାଏଁ ଶୋଇଛନ୍ତି, ଉଠି ନାହାନ୍ତି କୁମ୍ଭକର୍ଣ୍ଣ। ତାଙ୍କୁ ଦେଖିବା, କୁମ୍ଭକର୍ଣ୍ଣଙ୍କ ଭଳିଆ ଶୋଇଛନ୍ତି। ଏଇ ଯିବନି କି? ହେଁ, ଟାଇମ୍ ଦେଖିଲଣି? ଆଜି ଜଲ୍ଦି ଯିବଟି? ଆଉ ତ ଉଠ, ଜଲ୍ଦି ଉଠ, ଜଲ୍ଦି ଉଠ, ମୁଁ ଆଉ ଡ୍ରେସ୍ ଗୁଡ଼ା ଶୁଖେଇବି। ହଉ ହଉ, ଉଠ।
ଆରେ, ଡ୍ରେସ୍ ସବୁ ଧୋଇଦେଲ?
ହଁ, ବହୁତ ସାରା ଡ୍ରେସ୍ ପଡ଼ିଯାଇଥିଲା ନା, ନ ଧୋଇଥିଲେ ହେଇନି।
ଆରେ, ମୋର ଧୋଇଛ ନା ଖାଲି ତମର ଧୋଇ ଦେଇଛ?
ନା, ଏଇଟା ମୁଁ ହିଁ ପିନ୍ଧୁଛି ନା।
ହଁ, ଆଉ ତାହେଲେ ମୋର ଧୋଇଛ ତ?
ଆଉ କ'ଣ, ଯେତିକି ଦେଖ ସବୁ ତମର ଅଛି ପ୍ରାୟ।
ତମେ ତ ସବୁବେଳେ ୱାସିଂ ମେସିନ୍, ତମର ଡ୍ରେସ୍ ପକାଅ, ମୋ ଡ୍ରେସ୍ ସେମିତି ଲାବାରେସ୍ ଭଳିଆ ପଡ଼ିଥାଏ।
ନା, ଜମା ନାହିଁ, ମୁଁ ଆଜି ତମ ଡ୍ରେସ୍ ଗୁଡ଼ା ପଡ଼ିଛି।
ହଉ।
ଶୁଖେଇଦେବା ସବୁ।
ଧନ୍ୟବାଦ। ଖାଇବା କ'ଣ ବନେଇଲ?
ଖାଇବା ବହୁତ କିଛି ହେଇଛି, ଆସ ଦେଖେଇ ଦଉଛି।
କ'ଣ କ'ଣ ବନେଇଲ?
ଆରେ, ତମକୁ ମିକ୍ସଚର ଦେଇଥାନ୍ତି, ବଟ୍ ମିକ୍ସଚର ତ ସରିଯାଇଛି।
ଓ, ତା ବା କାଲି ନଥିଲା ବା, ଘନ ମିକ୍ସଚର ସରିଯାଇଥିଲା।
ଆମଲେଟ୍ କରିଥାନ୍ତି, ବଟ୍ ଏଟାକୁ ଇଏ କରିଦେଇଛି, ଭୁଜିଆ କରିଦେଇଛି। ଆଉ ଡାଲି, ଦହି ନବ ନା ମୁଁ ନେଇଯିବି?
ନା, ଦହି ତମେ ନେଇଯାଅ।
ହଉ, ବ୍ରେକଫାଷ୍ଟ ତ ବାହାରେ କରିଦେବ, ଆଉ ଟାଇମ୍ ନାହିଁ, ଜଲ୍ଦି ଯିବା, ଲେଟ୍ ହେଲାଣି।
ହଉ।
ହେଲା।
ଠିକ୍ ଅଛି।
ବାହାର ବାହାର, ଜଲ୍ଦି ବାହାର, ହେଲା।
ମୁଁ ସାଙ୍ଗେ ସାଙ୍ଗେ ବାହାରି ପଡୁଛି, ହେଲା।
ଖାଇବା ସରିଲା?
ହଉ।
ହଉ, ସମସ୍ତେ କ୍ୱେଶ୍ଚନ୍ କରୁଛନ୍ତି ହେଲା, ତମେ ଏ ଚୁଟି କେବେ କାଟିବ, କାହିଁକି ରଖିଛ, ତାର ରହସ୍ୟଟା ଟିକେ କହିଦିଅ ଆଜି। କହୁନ କ'ଣ ପାଇଁ?
ଆକ୍ଚୁଆଲି ଭଗବାନଙ୍କୁ ଧ୍ୟାନ କରୁଛି।
ବାବାଜୀ ହବ, ହିମାଳୟ ଯିବ? ହଉ, ଯାଅ।
ଏ ମୋହ ମାୟା ସଂସାର ମୁଁ ତ୍ୟାଗ କରିଦେବି।
ହଉ, ଆକ୍ଟିଂ ବନ୍ଦ କର, ଜଲ୍ଦି ଚାଲ। ମୋ ଟିଫିନ୍ ନେଇକି ମୁଁ ତଳକୁ ଯାଉଛି। ହଁ, ଠିକ୍ ଅଛି, ଆସ ଜଲ୍ଦି। ଆମେ ଏବେ ଚାଲିଲୁ ଅଫିସ୍।
ଟାଇମ୍ ହେଇଗଲାଣି। ଆଉ ଚାଲ ଜଲ୍ଦି, ରେଡ଼ି ତ? ହଉ, ଆସ ଆସ, ମୁଁ ତଳକୁ ଯାଉଛି।
ଚାଲ।
ମୁଁ ଯଦି ଭାବୁଛି ଆଜି ପଳେଇଥାନ୍ତି ବସ୍ରେ, ଆହୁରି ଜଲ୍ଦି ପହଞ୍ଚିଥାନ୍ତି। ତମ ପାଇଁ ମୋର ଲେଟ୍, ବୁଝିଲ?
ବସ୍ କେତେବେଳେ ଥିଲା କି?
ମୋ ବସ୍ ଏବେ ଥିଲା, ମୁଁ ଜଲ୍ଦି ପଳେଇଥାନ୍ତି ନା, କାହିଁକିନା ଜଲ୍ଦି ଯାଇ ପହଞ୍ଚି ପାରିଥିଲା ଆହୁରି। ଆଉ ଚାଲ, ଜଲ୍ଦି ଯାଇ ପହଞ୍ଚିବା। ଆଉ କାହିଁକିନା ଆଜି କ'ଣ ଆସୁଛନ୍ତି ଚେକିଂ ପାଇଁ ତ।
ହଉ, ଚାଲ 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 ଚାଲ।
ହଁ, କ'ଣ ଅଛି, ମୁଁ ତ ୱିଦିନ୍ ଟାଇମ୍ ଭିତରେ ପହଞ୍ଚି ଆଉ ନା ଲେଟ୍ ହେବ ବୋଧେ ମୋର। ତ ସାଙ୍ଗମାନେ, ମୁଁ ଆସିକି ଏବେ ହସ୍ପିଟାଲରେ ପହଞ୍ଚି ଯାଇଥିଲି। ଯେମିତିକି ମୁଁ ଆଜି ବ୍ରେକଫାଷ୍ଟ କରିନଥିଲି, ପଳେଇ ଆସିଥିଲି। ଆକ୍ଚୁଆଲି ରିଜନ୍ ହେଲା, ଟାଇମ୍ ହଉ କି ନ ହଉ, ମୋତେ ଆଜି ଟିକେ ଏଇଠି ବ୍ରେକଫାଷ୍ଟ କ୍ୟାଣ୍ଟିନ୍ରେ କରିବାର ଥିଲା। ଆମର ଏଇଠି କ୍ୟାଣ୍ଟିନ୍ରେ ବହୁତ ବଢ଼ିଆ ପୁରୀ, ଆଳୁଚପ, ସବୁକିଛି ବ୍ରେକଫାଷ୍ଟ ବହୁତ ବଢ଼ିଆ ମିଳେ। ତ ସେଥିପାଇଁ ମୁଁ ବ୍ରେକଫାଷ୍ଟ କରିବି ବୋଲି ହିଁ ଆଜି ମର୍ଣ୍ଣିଂରେ କରିନଥିଲି। ତ ଏଇଠି ଆସିଥିଲି ବ୍ରେକଫାଷ୍ଟ କରିବା ପାଇଁ। ଆଳୁଚପ, ଘୁଗୁନି, ପୁରୀଟା ଥାନ୍ତା, ପୁରୀ ଖାଇବାକୁ ଇଚ୍ଛା ଥିଲା। ଏଠି ଆମେ ବ୍ରେକଫାଷ୍ଟ କରିସାରିବା ପରେ ପିଇଥିଲୁ ଟିକେ ସ୍ପାଇସ୍ ଅପ୍, ଦେନ୍ ଆମ ଡିପାର୍ଟମେଣ୍ଟକୁ ରିଟର୍ନ କରି ଆସିଥିଲୁ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଏବେ ଜଷ୍ଟ ହସ୍ପିଟାଲରୁ ଆସିକି ରୁମ୍ରେ ପହଞ୍ଚିଲି। ମାନେ ରୁମ୍ରେ ଆସିକି ପହଞ୍ଚିବାର ଖୁସିଠୁ ମୋର ଦୁଃଖଟା ଅଧିକ। ତାର ରିଜନ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି, ଦୁଃଖ ମୋତେ କ'ଣ ପାଇଁ ଲାଗେ। ବାସନ ସବୁ ପଡ଼ିଛି, ଆକୁ ସବୁ ମାଜି ସାରିଲା ପରେ, କ୍ଲିନ୍ କରିସାରିଲା ପରେ ପୁରା ମୋତେ ଯାଇକି ଟିକେ ଭଲ ଲାଗିବ। ମୋତେ ଗଲାବେଳେ ଜମା ବି ଟାଇମ୍ ହୁଏ ନାହିଁ। 9ଟା ବେଳେ ଯାଇ ପହଞ୍ଚିବୁ, କେତେବେଳେ ଟାଇମ୍ ହେବ? ତ ୟାକୁ ଯଦି ସବୁ କ୍ଲିନ୍ କରିଦେବି, ତାପରେ ମୁଁ ଟିକେ ଗାଧୋଇ ପାଧୋଇ ଫ୍ରେଶ୍ ହେଇଯିବି। ଦେନ୍ ତାପରେ ମୁଁ ଆପଣମାନଙ୍କ ସହ କଥା ହେଉଛି। ହଜବେଣ୍ଡ ତ ଆସିନାହାନ୍ତି, ଆସନ୍ତୁ, ତାପରେ ଆମେ କଥା ହେବା। ଆଉ ହଜବେଣ୍ଡ ବୋଧେ ଆସିଗଲେ। Welcome. କ'ଣ?
ଚିକେନ୍।
ଚିକେନ୍ କ'ଣ? ଚିକେନ୍ କଷା?
ଆଜି ତମ ପାଇଁ ଚିକେନ୍ ପପକର୍ନ କରିବି ମୁଁ, KFC type.
Chicken popcorn, ଇଏ।
ତମ ପାଇଁ କରିବି, ଖାଲି ଖାଇବ ଅଛି।
ହଉ, ଠିକ୍ ଅଛି, ଯାଅ ଫ୍ରେଶ୍ ହେଇଯାଅ। ମୁଁ ଫ୍ରେଶ୍ ବି ହେଇନାହିଁ। ମୁଁ ବି ଫ୍ରେଶ୍ ହେଇନାହିଁ।
ମୁଁ ତାହେଲେ ଯାଏ, ଫ୍ରେଶ୍ ଫ୍ରେଶ୍ ହେଇଯାଏ।
ହଁ, ତମେ ହେଇଯାଅ।
ତାପରେ କରିବା ଆଉ।
ହୁଁ, ଠିକ୍ ଅଛି।
ଯିବା, ଚିକେନ୍ ପପକର୍ନ ତିଆରି କରିବା।
ହଁ, ଚାଲ। ରେଡ଼ି ତ ତମେ?
ହୁଁ, ମୁଁ ରେଡ଼ି।
ଚାଲ। ଜାଣିଛ ତ କେମିତି କରାହବ?
ତମକୁ ଆଜି କରି ଖୁଏଇବି।
ହଉ।
ଟେଷ୍ଟ କଲେ କହିବ କେମିତି ଲାଗିବ।
କେତେ ଚିକେନ୍ ଆଣିଛ?
300 ଗ୍ରାମ ଚିକେନ୍ ଅଛି।
ଓହୋ, ହଁ, 2 ଜଣଙ୍କୁ ଆରାମରେ ହେଇଯିବ।
ଏଇଠି କାଟିବାକୁ ପଡ଼ିବ।
ଗୋଟେ ଆଣିଛ ପୁରା?
ହୁଁ।
ଆଚ୍ଛା, ହଉ, ଧୋଇବ ନା?
ହୁଁ।
ଆଚ୍ଛା, ଓ।
Only boneless.
ହୁଁ। ଏଇଟାରେ କାଟିବ ତ?
ହୁଁ।
ହଉ, ରଖ ଦେଇଛି। ଆମେ ଏଇଠି ଚିକେନ୍ ପପକର୍ନ ପ୍ରିପାରେସନ୍ରେ ପୁରା ଲାଗି ଯାଇଥିଲୁ। ଆମକୁ ଆକ୍ଚୁଆଲି ବେଶୀ ବାହାରେ ଖାଇବାକୁ ଭଲ ଲାଗେ ନାହିଁ, ତ ସେଥିପାଇଁ ଆମେ ଏଇଠି ନିଜେ ପ୍ରାୟତଃ ସବୁ ଯାହା ବି କରୁ ଘରେ କରିକି ଖାଉ। ସେମିତି ନୁହେଁ ଯେ ଜମା ବାହାରେ ଖାଉନି, ଖାଉ, କିନ୍ତୁ ବହୁତ କମ୍। ତ ଆର ଏଇଠି ପୁରା ଫୁଲ୍ ପ୍ରୋସେସ୍ ଅଛି, ଆପଣମାନେ ଦେଖନ୍ତୁ, ଦେଖିଲେ ପୁରା ପ୍ରୋସେସ୍ ଜାଣିପାରିବେ। ଆଉ ବହୁତ ଇଜି। ଏମିତି ଚିକେନକୁ ଛୋଟ ଛୋଟ କାଟି ନେବେ ବା ଆପଣ ବି କାଟିକି ବି ଦୋକାନରୁ ଆଣିପାରିବେ। ଏମିତି ପୁରା ଛୋଟ ଛୋଟ ସ୍କୋୟାର ପିସ୍ରେ କାଟି ନେବେ ଚିକେନକୁ। ତାପରେ ସେଥିରେ ଟିକେ କଲର୍ ପାଇଁ ଲଙ୍କା ଗୁଣ୍ଡ, ଆଉ ଏଇଠି ଆମେ ରାଗ ପାଇଁ ଶୁଖିଲା ଲଙ୍କା ଗୁଣ୍ଡ, ଯେଉଁଟାକି ଘରେ ମୁଁ ତିଆରି କରିଥିଲି, ସେଇଟାକୁ ନେଇଥିଲୁ। 1 ଚାମଚ ଗୋଲମରିଚ ପାଉଡ଼ର ଆଉ 1 ଚାମଚ ଲୁଣ। ତାପରେ ଏଠି ଟିକେ ଅଦା ରସୁଣ ପେଷ୍ଟ ଦେଇଥିଲୁ। ଗୋଟେ ରସୁଣ ଆଉ ଟିକେ ଅଦାକୁ ଆମେ ଭଲ ଭାବରେ ଛେଚି ନେଇଥିଲୁ। ତାପରେ ଏଇଠି ଆମେ ନେଇଥିଲୁ 1 ଚାମଚ ଭିନେଗାର। ଭିନେଗାରଟା ଟିକେ ଖଟା ଆସିବ, ତ ସେଥିପାଇଁ ଭିନେଗାରଟା ଆମେ ଦେଇଥିଲୁ।
ସବୁକୁ ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରିସାରିବା ପରେ ତାକୁ ଫ୍ରିଜରେ 1 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବେ, କାହିଁକିନା ସେସବୁ ମସଲାକୁ ଆବଜର୍ଭ କରିନେବ। ତାପରେ ସିଏ ଏଠି ରେଷ୍ଟ ହେବା ଟାଇମ୍ରେ ଆମେ ଅନ୍ୟ ସବୁ ପ୍ରିପାରେସନ୍ ତାର କରିନେବା। ଚିକେନକୁ କୋଟିଂ କରିବା ପାଇଁ ଆମେ ଏଇଠି ନେଇଥିଲୁ ଗୋଟେ ବାଉଲ୍ ମଇଦା, ଗୋଟେ ବାଉଲ୍ କର୍ଣ୍ଣଫ୍ଲୋର୍, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଆଉ ଟିକିଏ ଗୋଲମରିଚ ଆଉ ଟିକିଏ ଲୁଣ ନେଇକି ତାକୁ ଭଲ ଭାବରେ ମିକ୍ସ କରିଦେଲୁ। ତାପରେ ଏଇଠି ହଜବେଣ୍ଡ କେମିତି ପ୍ରିପାରେସନ୍ କରୁଛନ୍ତି ଚିକେନକୁ ଛାଣିବା ପାଇଁ, ତାର ଫୁଲ୍ ପ୍ରୋସେସଟା ଆପଣ ଏଠି ଦେଖିନିଅନ୍ତୁ। ସିଏ ଏଇଠି ଚିକେନକୁ ଆଣିକି ଫାଷ୍ଟ ମଇଦାରେ ଭଲ ଭାବରେ ଡିପ୍ କଲେ। ତାକୁ ଭଲସେ କୋଟିଂ ହେଲା ପରେ ତାକୁ ଏଇଠି ଆମେ ନେଇଥିବା ଗୋଟେ ବାଉଲ୍ ଥଣ୍ଡା ପାଣି, ତାକୁ ନେଇକି ଥଣ୍ଡା ପାଣିରେ ଡିପ୍ କରିବା। ଦେନ୍ ଏଗେନ୍ ପୁଣି ସେ ଯେଉଁ ଆମେ ମିକ୍ସଚର୍ ପାଉଡ଼ରଟା ନେଇଛନ୍ତି, ସେଥିରେ ପକାଇକି ଭଲ ଭାବରେ କୋଟିଂ କରିବା। ଦେନ୍ ଆମେ ଗରମ ତେଲରେ ଛାଙ୍କିବା। ଫ୍ଲେମ୍ ପୁରା ହାଇ ରହିବ ଆଉ ତାର ପ୍ରୋସେସଟା ଆପଣ ଏଇଠି ପୁରା ଦେଖିନିଅନ୍ତୁ।
ତେଲ ଆମର ଏଠି ଗରମ ହେଇଯାଇଛି। ଏବେ ଆମେ ତ ଯେଉଁଟା କରିଥିଲୁ, ତାକୁ ଆମେ
ଫୁଲ୍ ଫ୍ଲେମ୍ରେ ନା?
ଫୁଲ୍ ଫ୍ଲେମ୍ ରହିବା ଦରକାର। ଫୁଲ୍ ଫ୍ଲେମ୍ ନ ରହିଲେ କ୍ରିସ୍ପିନେସଟା ତାର ଆସିବ
ଆସିବନି।
ହେଇଗଲାଣି ସେଟା?
ହୁଁ, ହେଇଗଲାଣି।
ଦିଅ, ତାକୁ ବାହାର କରିଦିଅ।
ହଁ, ବାହାର କରିଦିଅ। ଛାଙ୍କି ନେଉଛି ସବୁ ଆଉ।
ହୁଁ, ଛଙ୍କାଟା ଛାଙ୍କୁନ।
ହଁ, ଏଇଟା ଛାଙ୍କି ଦେବି ଆଉ।
ଦେଖିକି। ହୁଁ।
ୟାମି।
ଖାଇଲେ ଜଣାପଡ଼େ ଟେଷ୍ଟଟା କେମିତି ହେଇଛି ଆଜି।
ମୁଁ ଅଲରେଡ଼ି ଟେଷ୍ଟ କରିସାରିଲିଣି।
ଖାଇସାରିଲାଣି?
ହଁ। ଓହୋ, ଭଲ ହେଇଛି, ଭଲ ହେଇଛି, ଟେଷ୍ଟ ବଢ଼ିଆ ହେଇଛି। ଚାଲ ଖାଇନେବା, ଚାଲ।
ଚାଲ।
ଆମର ଏଇଠି ପପକର୍ଣ୍ଣ ରେଡ଼ି। ତାଙ୍କର ଚିଲି ସସ୍ ଆଉ ମୋର ହେଉଛି ଟମାଟୋ ସସ୍ରେ। ତାଙ୍କୁ ନେଇକି ଆଗ ଦେଇଦେବା। ନିଅ, ଖାଅ, ଖାଇକି ଦେଖିଲ। ଭଲ ଲାଗୁଛି ନା ନାହିଁ? ଭଲ ଲାଗୁଥିବ ଲାଗୁଛି। ଟେଷ୍ଟ କେମିତି ଅଛି?
ବହୁତ ବଢ଼ିଆ ଟେଷ୍ଟ ହେଇଛି। ମୁଁ ତ କହିବି ଏଇଟା। ତମେ ଆସ, ତମେ ଟିକେ ଖାଇବନି?
ହଁ।
ଆସୁନ, ମୁଁ ଖାଇ ଦଉଛି, ଆସ। ଆଙ୍ଗୁଳିଟା ଖାଇଯିବ ନା କ'ଣ ମୋର?
ମୋତେ ଚିଲି ସସ୍ ଭଲ ଲାଗେନି।
ମୋତେ ଭଲ ଲାଗେ।
ମୁଁ ଟମାଟୋ ସସ୍ରେ ଯାଉଛି ଖାଇବି।
ଯା।
ହଉ ସାଙ୍ଗମାନେ।
ମୁଁ ଗୋଟେ କହୁଛି ଲାଷ୍ଟ। ବହୁତ ଇଜି ପ୍ରୋସେସ୍, ଘରେ ନିଜେ ବି ତିଆରି କରିକି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଅଛି। ଦେନ୍ ଗେଟ୍ ଅନ୍।
ଆଉ ସାଙ୍ଗମାନେ, ଆଜି ଦିନଟା ତ ଏମିତି କିଛି ଗଲା, ସବୁ କିଛି ଦେଖିଲେ। ତ ଏବେ ବହୁତ ରାତି ହେଲାଣି ଆଉ ଆମେ ଖାଇକି ଯାଉଛୁ ଶୋଇବା ପାଇଁ, କାହିଁକିନା ବହୁତ ଟାୟାର୍ଡ଼ ଲାଗିଲାଣି। ଦିନସାରା ଡ୍ୟୁଟି ପୁଣି ଇଏ ଘର କାମ ଚକରେ ବହୁତ ମାନେ ଟାୟାର୍ଡ଼ ଲାଗିଲାଣି। ତ ଆମେ ଯାଉଛୁ ଖାଇ ଶୋଇବୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ରହିଲୁ।
Good night.